ଗତ 13/7/2023 ସକାଳୁ ଆମେ ଖବର ପାଇଲୁ ଯେ ଗୋଟେ ଅନନୋନ୍ ଫିମେଲର ଡେଡ୍ ବଡି ଗୋଟେ ଅଳିଆ ଗଦା ପାଖରେ ପଡ଼ିଛି। ତ ସେଇ ବେସିସ୍ରେ ଆମେ ୟୁଡି କେସ୍ ଗୋଟେ ରେଜିଷ୍ଟ୍ରି କରିକି କେସ୍ ଇନଭେଷ୍ଟିଗେସନ୍ ଇନକ୍ୱାରି ଆରମ୍ଭ କଲୁ। କେସ୍ ଇନକ୍ୱାରି ସମୟରେ ଆମର ଇନକ୍ୱାରିଂ ଅଫିସର ଯେତେବେଳେ ପାଇଲେ ଯେ ସେ ଲେଡ଼ିକୁ ଖଣ୍ଡାରେ ହଣା ହେଇଛି, ତ ଇମିଡ଼ିଏଟଲି ଆମେ ତାକୁ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି କଲୁ। ମର୍ଡ଼ର କେସ୍ର ଇନଭେଷ୍ଟିଗେସନ୍ ସମୟରେ ଲୋକାଲ CCTV footage plus ଆମର ଯେଉଁ ସ୍ପାଇଜ୍ ଅଛନ୍ତି, ଲୋକାଲ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲା ପରେ ଜଣାପଡ଼ିଲା ଯେ ଏକ୍ୟୁଜ୍ ଯିଏ ଅଛନ୍ତି ଚୈତନ୍ୟ ନାୟକ ଆଲିଆସ୍ ରବି, ସେ ତାକୁ ରାତି 13 ତାରିଖ ରାତି 1 ବେଳେ ଖଣ୍ଡାରେ ହାଣିକିରି ହତ୍ୟା କରିଥିଲେ। ତ ବର୍ତ୍ତମାନ ମୁଦଲା ଗିରଫ ହେଇଛନ୍ତି, ଖଣ୍ଡା ସିଜ୍ ହେଇଛି। ସେ ଯେଉଁ ସାଇକେଲରେ ସେ ସ୍ପଟକୁ ଆସିଥିଲେ, ସେ ସାଇକେଲ ରିକଭରି ହେଇଛି, ସିଜ୍ ହେଇଛି। ଆଉ ମୁଦଲାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ହତ୍ୟାର କାରଣ?
ହତ୍ୟାର କାରଣଟା ହେଉଛି, ସେଦିନ 11ଟା ବେଳକୁ ଇଏ ଯେତେବେଳେ ଫେରୁଥିଲେ, ଫେରିଲା ବେଳକୁ ତାକୁ କହିଦେଇଥିଲେ ଯେ ତୁ ଗୁହ ଖାଇଛୁ। ତ ଗୁହ ଖାଇବା କଥା କହିଲେ, ଆଗରୁ ଯେହେତୁ ତାର ଗୋଟେ ବହୁତ ଦିନ ତଳେ ସେ ଗୁହ ଖାଇଥିଲା ଆସାମୀ, ତ ତା ମାଇଣ୍ଡରେ ରିଆକ୍ସନ୍ ହେଲା ଯେ ଇଏ କେମିତି ଜାଣିଲା ମୁଁ ଗୁହ ଖାଇବା କଥା। ତ ସେଇଟା ତାକୁ ରିଆକ୍ସନ୍ ହେଇଛି। ଘରକୁ ଫେରିଛି ସେ, ଫେରିଲା ପରେ ପୁଣି ରାତି 1 ବେଳେ ଆସିଛି, ତାକୁ ଖୋଜିଛି। ଯେତେବେଳେ ବସିଥିଲା ସେ ଅଳିଆ ଗଦା ପାଖରେ, ତାକୁ ମାରିକି ମାରିଦେଇଛି।
ଯିଏ ହତ୍ୟାର ଶିକାର ହେଇଛି, ତାର ପରିଚୟ ମିଳିଲାନି?
ତା ପରିଚୟ ଚେଷ୍ଟା ଚାଲିଛି, ଏପର୍ଯ୍ୟନ୍ତ ମିଳିନି, ଚେଷ୍ଟା ଚାଲିଛି।
ହତ୍ୟା ଯିଏ କରିଛି ତାର କାର୍ଯ୍ୟକଳାପ କ'ଣ ଥିଲା? କାହିଁକି ସେ ମାରିଲା? ଯେ ଘୋ ଖାଇଛି ଇଏ ତ କିଛି ଲୋକ ଜାଣୁଛନ୍ତି, କିନ୍ତୁ ଇଏ କାହିଁକି ପର୍ଟିକୁଲାର କହିଲା? କ'ଣ ସେମିତି କିଛି?
ନାଇଁ, ଇଏ ତାର ସେ ଏଠି ଯେ ଏ କେସ୍ଟା ବର୍ତ୍ତମାନ ଯେହେତୁ ତଦନ୍ତାଧୀନ ଅଛି, ଡିଟେଲ ଆମେ ବାହାର କରୁଛୁ କ'ଣ ଘଟଣାଟା ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଅଛି, ସେଇ ଇନଫର୍ମେସନ୍ ବେସିସ୍ରେ ଆମେ ଆପଣଙ୍କୁ ସୂଚନା ଦେଉଛୁ।
ନାଇଁ, ଏଇ ଗୋଟେ ଛୋଟିଆ କଥା ପାଇଁ ସେ ଗୋଟେ ହତ୍ୟା କର, ଯୋଉ ପ୍ରକାର ସେ ଜଘନ୍ୟ ହତ୍ୟା କରିଛି, ଏଇଟା ଗୋଟେ ସାଧାରଣ ମଣିଷ
ନାଇଁ, ତାର ନାଇଁ, ଠିକ୍ ଅଛି, ଆପଣ ଯୋଉଟା କହୁଛନ୍ତି ଠିକ୍ କଥା, କିନ୍ତୁ ତାର ଯେଉଁ ପରିବେଶ ଅଛି, ତାର ଯେଉଁ ସାହିରେ ଯେଉଁ ପ୍ରକାର ପରିସ୍ଥିତିରେ ପରିବେଶରେ ସେ ରହୁଥିଲା, ସେଇଥିପାଇଁ ତା ଇଏ ଯେତେବେଳେ କହିଦେଲା ଯେ ସାହିରେ ତ ମୋ ସାଙ୍ଗରେ ସମ୍ପର୍କ ଠିକ୍ ରହୁନି ଲୋକଙ୍କର, ଇଏ ଯଦି ଗୁହ ଖାଇବା କଥା କହିବ, ମୋର ଇଜ୍ଜତ ମୋ ମାନ ମହତ ଚାଲିଯିବ ସବୁ ଯାକ। ତ ସେଇ କଥା ବାରମ୍ବାର ଭାବି ଭାବି ତା ମନରେ ସୃଷ୍ଟି ହେଇଛି, ଗୋଟେ ରିଏକ୍ଟିଭ ଆଟିଚ୍ୟୁଡ଼ ସୃଷ୍ଟି ହେଇଛି। ତାପରେ ଆସିକି ସେ ଘଟଣା କରିଛି।
ସିଏ ଯେହେତୁ ଗୋଟେ ମାନସିକ ବିକାରଗ୍ରସ୍ତ ମହିଳା ଥିଲେ, ସିଏ କହିବ ବୋଲି ଇଏ କେମିତି ଭାବିଲା?
ନାଇଁ, ତା ମନରେ ଧାରଣା ହେଇଛି, ତା ମନରେ ଧାରଣା ସୃଷ୍ଟି ହେଇଛି, ତ ସେଇଥିପାଇଁ ଘଟଣାଟା ସେ ଆସିକିରି କରିଛି।
ସାର୍, ବର୍ତ୍ତମାନ କ'ଣ କ'ଣ ସବୁ ରିକଭରି ହେଇଛି ସେଇ କେସ୍?
ଆମର ରିକଭରି ହେଇଛି, ୱିପନ୍ ଅଫ୍ ଅଫେନ୍ସ ରିକଭରି ହେଇଛି। ଯେଉଁ ୱେରିଂ ଆପାରେଲ୍ସ ପିନ୍ଧିଥିଲା, ସେ ଡ୍ରେସ୍ ପିନ୍ଧିଥିଲା, ସେ ୱେରିଂ ଆପାରେଲ୍ସ ରିକଭରି ହେଇଛି। ଯେଉଁ ସାଇକେଲରେ ସେ ଆସିଥିଲା, ସେ ସାଇକେଲଟା ବି ରିକଭରି ହେଇଛି। ଖଣ୍ଡାଟା ଅଛି ଏଠି, ଖଣ୍ଡାଟା ସାମ୍ନାରେ ଥୁଆ ହେଇଛି, ସାଇକେଲଟା ବି ବାହାରେ ଅଛି ବର୍ତ୍ତମାନ।